ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋ ସ୍ତ୍ରୀ MBBS ପାଠ ବର୍ତ୍ତମାନ ପଢ଼ୁଛି ଟର୍ଚ୍ଚ ମାରିକି, ଯେହେତୁ ରୁମ୍ରେ ଲାଇନ୍ ନାହିଁ। ବର୍ତ୍ତମାନ ତାର କାଲି ଏକ୍ଜାମ୍ ଅଛି, ତ କି ପାଠ ବର୍ତ୍ତମାନ ଉଫ୍ ଉଫ୍, ପୁରା ଟର୍ଚ୍ଚ ଲାଇଟ୍ ମାରିକି ପୁରା ଏକଦମ ରୁମ୍ରେ ଯେହେତୁ ଲାଇନ୍ ନାହିଁ, ପୁରା ଅବସ୍ଥା ବାହାର ହେଲା। ଗରମ ଲାଗୁଛି ନା ମା? ଗରମ ଲାଗୁଛି? ଉଫ୍, ପୁରା ଅବସ୍ଥା ପୁରା ବାହାର ହେଇଯାଉଛି, କୁହନି। ଭିଡ଼ିଓ କଲାବେଳେ ଏଇଟା କାଳେ କମର ଟିକେ ହଲେଇଥାନ୍ତ। ଓହ। ହଁ।
ହଁ, ଜାଣିଛି। ଆଚ୍ଛା, କି କମର ହେଲା? ଆଚ୍ଛା।
ତା ନାଚ ଦେଖି ମୋ ପାଡ଼ ବାହାରିଗଲାଣି। ହୁଁ, ଦେଖିବା, ୱାନ୍ ଟୁ ଥ୍ରୀ। ହଁ, ତୁ ଏମିତି ଜମ୍ ମାରୁଛୁ କାଇଁ ପଣା ଧଇଲା ଭଳିଆ? ହୁଁ, ବାବା, ଉଫ୍, ହଁ, ଜାଣିଛି ତୁ ଗୋଟେ ସେଲିବ୍ରିଟି, ହାତ ହଲେଇ ହେଲା। ହଁ।
ଆଚ୍ଛା, ହଁ, ଆଚ୍ଛା, ଆଉ କ'ଣ ହଲେଇବ ସେ? ତା ଲାଞ୍ଜ ହଲେଇବ? ଓ।
ଓ ଓ। ତାର ଫାଇନାଲ ଏକ୍ଜାମ ଚାଲିଛି ଏଇ କାଲିକି ତାର ଫାଇନାଲ ଏକ୍ଜାମରେ କ'ଣ ହବ? ଏକ୍ଜାମରେ ଏମିତି ଏମିତି ହବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 10:30, 11ଟା ହେଲାଣି। ଅଲରେଡ଼ି ମୁଁ ଉଠିଲି ଏବେ କିଛି ସମୟ ହବ। ଆଉ ଝିଅକୁ ବର୍ତ୍ତମାନ ଏଇଠି ମୋ ଗେଲାଟା ବଇଛି, ଦେଖିପାରୁଥିବେ। କହୁଛନ୍ତି ହାଇ। ତ ଦେଖିପାରୁଥିବେ, ଗେଲା ବର୍ତ୍ତମାନ ବସି। ତମେ ଖାଇଛ ନା? କଣ ଖାଇଲ? ଗୁନ୍ଦ ଖାଇଲ। କିଏ ଖୋଇଦେଲା? ବାବା ଖୋଇଦେଲେ। କେତେବେଳେ? ଆଡ଼ି କାଡ଼ି। ତମ ଟାଇମଟା ବୁଝିପାରୁଥିବ ଆଉ, ଆଡ଼ି କାଡ଼ି ଆଉ ଯାହା ବୁଝୁଥ ବୁଝ। ଦେନ୍ ବର୍ତ୍ତମାନ ତା ହାତର ନେଖ ଗୁଡ଼ାକ ବହୁତ ବଡ଼ ବଡ଼ ହେଇଗଲାଣି। ତ ନେଖ ଗୁଡ଼ା ତ ଯେହେତୁ ଅର୍ଚ୍ଚନା ଆଣିନାହିଁ, ତ ମୁଁ ଗୋଟେ ବ୍ଲେଡ଼୍ ମୋ ପର୍ସ ଅଲରେଡ଼ି ଥିଲା ଆଗରୁ। ମୁଁ ଗୋଟେ ବ୍ଲେଡ଼୍ ଏମର୍ଜେନ୍ସି ପାଇଁ ରଖିଥାଏ ସବୁବେଳେ, କାଳେ କେତେବେଳେ ହାତ କାଟିତେ ସୁବିଧା ହେବ, କେତେବେଳେ ବେକ କାଟିତେ ସୁବିଧା ହେବ, କେତେବେଳେ ନେଖ କାଟିତେ ସୁବିଧା ହେବ। ସେଥିପାଇଁ ଏମର୍ଜେନ୍ସି ପାଇଁ ମୁଁ ରଖିଥାଏ। ଆଉ ଦେନ୍ ଚାଲନ୍ତୁ, ମୋର ତା ହାତର ନେଖଟା ଟିକେ କାଟିଦେବା, ଧୀରେ ଧୀରେ କରି କାଟିଦେବା, କାରଣ ସେ କାଲି ଏଇ ପୋଜିସନରେ ମୋର ହାତ ମାରିଦେଇଥିଲା ଗେଲରେ। ମୋର ଆଜି ଯାଏଁ ବି ଏଇ ପୋଜିସନଟା ମୁଁ କପଡ଼ା ମାରିଲା ବେଳେ ଖାଲି ପୁଡୁଛି ମୋର, ହୁତୁ ହୁତୁ ହେଇକି ପୁଡୁଛି। ମାନେ ଏତେ ରେଟ୍ରେ ତାର ମାନେ ଛେଲି ନେଇଗଲା, ପୁରା ଆଇଁଷ କାଢ଼ି ପକେଇଲା ଦେହ। ତ ବର୍ତ୍ତମାନ ଚାଲନ୍ତୁ, ତାର ହାତର ନେଖ ଟିକେ କାଟିଦେବା। ଦେନ୍ ପାଖାପାଖି ଟାଇମ୍ ଯେହେତୁ ହେଲାଣି 11:30 ସମଥିଙ୍ଗ ନା 10:30 ସମଥିଙ୍ଗ ହେଲାଣି, ତ ଅର୍ଚ୍ଚନା ଆଉ ଟିକେ ଉପରକୁ ଆସିବ। ଦେନ୍ ଆଉ ଟିକେ ଉପରକୁ ସିଏ ହେଲା ଗୋଟେ ଦେଢ଼ଟା ହେଇଯିବ ସମଥିଙ୍ଗ। ତ ସେତେବେଳେ ଯାଏ ନେଖ କାଟିଦେଇକି ଆସ, ଟିକେ ଖେଳ କରିବା, ଟିକେ ଭିଡ଼ିଓ କରିବା ଗଲା। ତାକୁ ଆଜିର ଭିଡ଼ିଓ ଦେଖିପାରୁଥିବେ, ପୋଷ୍ଟ ହେଇଛି ତୁ ମୋର ଗେଲର ଧନ। ତ ସାଙ୍ଗମାନେ, ଆମର ଏପଟେ ବର୍ଷା ଉଠିଲାଣି ବହୁତ ଜୋରେ। ଦେଖୁଛି ଆପଣମାନଙ୍କୁ କେତେ ଜୋରେ ବର୍ଷା ହେଲାଣି। ନକହିବାର ମାନେ ଦେଖିପାରୁଥିବେ, ବାବା, ଖତରନାକ ପୁରା ବର୍ଷା, ମାନେ ପୁରା ଖତରନାକ ଅବସ୍ଥାରେ ବର୍ଷା ସବୁ ଆଇଲାଣି, ଦେଖିପାରୁଥିବେ। ତ ଘଡ଼ଘଡ଼ି ବି ମାଇଲାଣି, ବର୍ଷା ବି ହେଲାଣି। ଗଲା ମା, ଏଇଠି ଆଣ ତୁ, ଏଇଠି ଆଣ, ଏଇଠି ଆଣ। ନାଇଁ, ମୋବାଇଲ ଦତ୍ତା, ମୋବାଇଲ ଦତ୍ତା। ମୋ ମାର ଶାଢ଼ୀ ଗୁଡ଼ା ଶୁଖୁଛି ଏଠି ଅର୍ଚ୍ଚନାରେ, ଏଟା ନେଇଯିବା, କାରଣ ବର୍ଷା ବହୁତ ଜୋରେ ଉଠିଲାଣି। ବାପା, ବର୍ଷା ମାନେ ପୁରା ଆଜି ରେଣ୍ଡମଲି ବର୍ଷାଟା ବଢ଼ିଆ। ଆଜି ପୁରା ପାଗ ଦେଇଛି, ପୁରା ରଜ ପାଗ, ପୁରା ରଜ। ଆଉ ରଜରେ ସଜ ହବ। ତ ଫାଇନାଲି ବର୍ଷା ପକେଇଲା, ଆଉ ଆମ୍ବ ଗଛରୁ ବି ଆମ୍ବ ପଡ଼ିବ ଏଇଖିଣିଆ। ଦେଖିପାରୁଥିବେ, ପକେଇଲା ଗାଦିକି ଜୋରେ। ୟେସ୍, ଖତରନାକ ଭଳିଆ ବର୍ଷାଟା ହବ ବର୍ତ୍ତମାନ। ଥଣ୍ଡା ଲାଗିବ ମାନେ ଆଜି ରୁମଟା ପୁରା ଖତରନାକ। ୟା, ଏବେ ଟିକେ ଶାନ୍ତିରେ ଶୋଇପାରିବି। ଘୋଡ଼ା ନାଚ, ଘୋଡ଼ା ନାଚ, ଝିଙ୍କି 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 ଝିଙ୍କି।
ଜିଙ୍ଗି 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 ଜିଙ୍ଗି। ଦବା ବାଟି ବାବା କରିଦିଅନି ଦବା। ଏଠି ମାରିକି କହିବ। ଓହୋ, ହଁ। ତମେ ମତେ ମାରୁଛ ନା ମତେ ଗେଲ କରୁଛ ବି? ସପନ ଖୋଜେ ନିଦକୁ।
ଯେମିତି ମୁଁ ଖୋଜେ ତୁମକୁ, ହୋ, ଯେମିତି ମୁଁ ଖୋଜେ ତୁମକୁ। ଭାଗିଗଲେ କରିଦେବି କଳା କାଜଲ ପରିକା ତମ ଆଖିରେ ମୁଁ ଥିବି। ତୁମରି ଆଖିରେ ମୋ ଜୀବନ, ତୁମର ଜୀବନ ଧନ, ତୁମର ମିଠା ସପନ।
ହେଲା, ଏଇଠି ଲୁଚିଯିବା, ମାଏନେ ଡରେଇବା। ଆଜି ପୁରା ମିଶନ ସକ୍ସେସ୍। ପାଟି ଚୁପ୍ କରିବ, କିଛି କହିବନି। ଡରିଗଲା କେମିତି ଡରିଲା? ତ ଆଜିର ଖାଇବା ହେଉଛି କଷା ଆଉ ସଲାଡ଼ ନା ଏଟା ଡାଲି ଗୁଡ଼ା ହେଇଛି ଭାତଟାର, ଆଉ ଏପଟେ ଆମ୍ବ କଟା ଚାଲିଛି। ଗେଲୁ ମା, ତମେ କ'ଣ ଖାଉଛ? ଏଁ, ତମ ଥାଳିରେ କାଇଁ ବି କିଛି ନାହିଁ ସାଲା। ଆଉ ମୋ ସ୍ତ୍ରୀର ବି ଏଠି ସରିଗଲାଣି ଟ୍ରେନିଂ, ପାଖାପାଖି ଆସିଲାଣି, ସରିଗଲାଣି। ଆଉ ଆଜି କ'ଣ ଶିକ୍ଷା ଦିଆହେଲା? ହଁ, ଶିକ୍ଷା ଯାହା ଦିଆହେଉଛି ଦିଆ, ବର୍ତ୍ତମାନ ସେ ଆଗେ ପେଟ ଭରିକି ଖାଇଦେବୁ, କାରଣ 7ଟା ବେଳୁ ଗଲାଣି। କାରଣ ସେ 7ଟା ବେଳୁ ଗଲାଣି। ଖାଇସାରିଲା ପରେ ପୁଣି ପେଟ ଫୁଲ୍ ହେଲେ ସିନା କ୍ଷୀରଟା ବାହାରିବ, ଝିଅ ଖାଇବ। କାହିଁକି ତ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଅଲରେଡ଼ି ଦୁଇଥର ଖାଇସାରିଲିଣି। ତମେ ତ ଆଇଲ 2:30 ହେଲାଣି, ଆଇଲ, ଖାଇବା ଅଧଘଣ୍ଟା ଗଲା। ହଁ, 2:30 ହେଇଥିଲାନି ଆସିଲଣି, ଖାଇବା ଅଧଘଣ୍ଟା ଗଲା। ଆଉ ତମେ ଯାଉନ ଜଲ୍ଦି? ତମେ 3ଟା ବେଳେ ପୁଣି ପଳେଇବ, ତାକୁ କ୍ଷୀର ଦେବନି କି?
ହଁ, ମୁଁ ଯାଉଛି, ମୁଁ ଲେଟ୍ କରିଦିଏ। ମୋ ଛୁଆ କଥା ମୁଁ ବୁଝିବି ନା ତାଙ୍କ କଥା ଶୁଣିବି। କେତେବେଳେ ଡାକି ଚାଲିଛି କଥା ଗାଣ୍ଡି ମୁଣ୍ଡ ନାହିଁ କରିବାର କ୍ଲାସ୍, ମନ ଇଚ୍ଛାରେ କ୍ଲାସ୍ କଲେଣି କ'ଣ?
ବିଚାରାଟା କ୍ଷୀର ଖାଇନି ସକାଳ ପୁରୁ, ଉଠିଲା ଭିତରୁ କ୍ଷୀର ଖାଇନି। ସେ ଆଇଲା ଗୋଟେ 2ଟା କେତେଟା, ସରି, ଆଇଲା 2:25ର ନା ଏମିତି କେତେଟା ଆଇଲା। ଖାଇବା 10-15 ମିନିଟ୍ ଗଲା, ପୁଣି ତା 3ଟା ବେଳେ ଅଛି ଟ୍ରେନିଂ। ତା ଛୁଆକୁ ସେ କ୍ଷୀର ଦେବ କେତେବେଳେ? ତାକୁ କହୁଛି ରଖିଦେଲେ ଲୁଗାପଟାଟା ମୁଁ ଧୋଇଦେବି, ମାନିବା ନାହିଁ, କ'ଣ କରିବ? ତ ବର୍ତ୍ତମାନ ବାହାରିଲାଣି ସେ ପୁଣି ଆଉଥରେ ଡ୍ୟୁଟି ଯିବ ବୋଲି। ମାନେ ବିଶ୍ୱାସ କରିବନି, 5 ମିନିଟ୍ 10 ମିନିଟ୍ ରେଷ୍ଟ ନେଇକି ନାହିଁ, ସାଙ୍ଗେ ସାଙ୍ଗେ ପୁଣି ଆଉଥରେ ଡ୍ୟୁଟି। ସକାଳ 7ଟା ଯାଇଥିଲା, ଆଇଲା 2ଟା କେତେଟା ଆଇଲା, ପୁଣି 3:30ରେ ଯାଉଛି, ପୁଣି ଆସିବ। ଦେଖିଲା ବେଳକୁ କେତେଟା ବେଳେ ଆସିବ? ଏଁ କେତେଟା? 8, 8:30 ନା ସେଇଟା। ତ ଟାଇମ୍ ବର୍ତ୍ତମାନ ପାଖାପାଖି ହେଲାଣି 5:30। କ'ଣ ଦେଖାଯାଉଛି ପୁରା ନେଟ୍ ଆଣ୍ଡ ଦେଖିପାରୁଥିବ, 5:30 ପୁରା ହେଲାଣି। ଆଉ ଅର୍ଚ୍ଚନା ଦେଇ ଯାଇଥିଲା ଏଠି ଝିଅ ପାଇଁ ଖାଇବା, ତ ଯେଉଁଟା କିଛି ଖାଇନଥିଲା, କାହିଁକିନା ଯେହେତୁ ଲେଟ୍ରେ ଆସି ଖାଇଥିଲା ନା, ସେଥିପାଇଁ ଖାଇନଥିଲା। ଆଉ ଗୋଟେ ବେହିଆ କଥା ହସିବ, ସେ ଶଳା 5:30 ବେଳକୁ ଉଠିକି ଦାନ୍ତ ଘଷିଛି। କହିଲା ମୁଁ ଏଇଠି ଦାନ୍ତ ଘଷିଛି। ସକାଳ ଦାନ୍ତ ଘଷିଛି, ସେ କହୁଛି 5:30 ଦାନ୍ତ ଘଷିଛି। ତାହେଲେ ଲେଟ୍ କରିବା, ତାକୁ ଖୋଇଦେବା, କାରଣ ସେ ସକାଳୁ ଯାହା ଟିକେ ଛତୁଆ ଖାଇଥିଲା, ଆଉ କିଛି ଖାଇନି। ସେତେବେଳେ ତାକୁ ଆଚ୍ଛା, ଖାଇବା ଆସ। ଭାତ ଖାଇବ? ଏଁ, କ'ଣ ହେଲା? କ'ଣ ହେଲା? ଏଇ ଏଠି ଖାଇଲ, ଏଠି ଖାଇଲ, ଗଲା। ଏଇ ଦେଖ, ତା ନାଟକ ଷ୍ଟାର୍ଟ ହେଲା। ଖାଇବା କଥା ହେଲା ମାନେ ତା ନାଟକ ଷ୍ଟାର୍ଟ ହେଇଯିବ। ଗଲା। ଏ ମା, ଆସିବନି ନା? ମୁଁ ଯାଉଛି ତାହେଲେ, ପଳେଇବି, ଯାଉଛି। ନେଇଯିବେ ସେଠି ତତେ, ନେଇଯିବେ, ନେଇଯିବେ। ମୁଁ ଯାଉଛି, ମୁଁ ଯାଉଛି, ପଳେଇବି, ନେଇଯିବେ ତତେ। ଆସିବ ନା ଟିକେ? ଆସ।
ମାନେ ବିଲିଭ୍ କରିବନି, ତା ଖାଇବା କଥା ହେଲା ମାନେ ତାର ନାଟ ଷ୍ଟାର୍ଟ ହେଇଯିବ, ମାନେ ଅଲଗା ଲେବୁଲରେ। ତମେ ଖାଇବ ନା ଖାଇବନି? ଖାଇବ ନା? Very good. ତ ଠିଆ ହୁଏ ଏଠି, ମୁଁ ହାତ ଧୋଇକି ଆସେ, ମୁଁ ଖାଇବା ପାଇଁ ଦେଉଛି ହେଲା। ତ ଚାଲନ୍ତୁ, ହାତ ଧୋଇ ଦେଇକି ତାକୁ ଖୋଇଦେବା। ତା ମାଇଣ୍ଡଟା ଏଇଖିଣା ଅଛି ଖାଇବା ପାଇଁ, ତ ତାକୁ ଟିକେ ଖୋଇଦେବା। ଦେଇଥାନ୍ତେ ଦେଖନି କେତେ ଜନ୍ଦା ସେଠି, ଦେଖନି କେତେ ଜନ୍ଦା। ହେଁ, କାମୁଡ଼ି ଦେଇଥାନ୍ତେ ନେଇକିଣା କ'ଣ? ଇ ଇ ସାଲା, ପଳେଇବା ପଳେଇବା ପଳେଇବା। ସେ ତ ସେଠି ସେଠି ଠିଆ ସେଠି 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 ଇଆଡ଼େ ନା ସେଠି ଆସି ସେଠି ଯିବେନି। ଏ ନିଅ, ଖାଇଦିଅ, ନିଅ, ଖାଇଦେ ଖାଇଦେ ଖାଇଦେ। ହଁ, ନାଇଁ ନାଇଁ, ଖାଇଦେ ଖାଇଦେ ଖାଇଦେ, ଆସିବନି ଆଉ, ଖାଇଦେନି। ହ୍ୟାଲୋ ବାବା, ନେ ସରିଲା ନା ମା? ଆଚ୍ଛା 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 ଆଚ୍ଛା, ଏଇ ଗଲ, ଏଇ ଦେ। ଆଚ୍ଛା, ହଁ ହଁ, ଆଚ୍ଛା, ତମେ ଖାଇ ଯାଅ। ଠିକ କେନ କେମିତି ଖେଳା କରୁଛି। ଅଲମୋଷ୍ଟ ସରିଗଲାଣି, ଘଣ୍ଟେ ହେଇଗଲାଣି ତାକୁ ଖୋଳିବା ପାଇଁ। ବାପରେ, ଆଉ କେତେ ସମୟ ଲାଗିବ ଦେଖିବା। ଫାଇନାଲି ସରିଗଲା ତା ଖାଇବା। ଏଇ ଦେଖିବା, ଖାଇଲଣି ନା? ସରିଲାଣି ନା? ଦେଖିବା, ଆଁ କରନି ପାଟି। ସରିଗଲାଣି ନା? ଆଉ ପାଣି ଆସ, ପିଇଦବ, ପାଣି ଆସ ଆସ। ତ ତା ମା କୁହେ ସରିନି। ହେଁ, ମୋତେ କହୁଛି ରହ। ହଁ, ଜଲ୍ଦି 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 ଜଲ୍ଦି, ପାଣିଟା ପିଇଦିଅ, ପାଣିଟା ପିଇଦିଅ। ହେଲା। ତ ତା ମା ସବୁବେଳେ ପାଇଁ କୁହେ କିଛି ଖାଉନି ଖାଉନି ଖାଉନି। ସବୁ ମାଆମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଦେଖ, ଛୁଆମାନଙ୍କୁ ଖୁଆଇ ଜାଣିଲେ ନା ସେ ଖାଇବେ ଡେଫିନେଟଲି। ତୁମେ ଯେଉଁ ମୋବାଇଲ ଧରି ଦେଉଛ ଆଉ ତୁମେ ତାପରେ ରାଗୁଛ, ଚିଡ଼ୁଛ, I understand କି ତୁମମାନଙ୍କ ଫ୍ୟାମିଲିରେ ବହୁତ ସାରା କାମ ରହୁଛି, ବହୁତ ସାରା ପ୍ରେସର୍ ରହୁଛି, ବହୁତ ସାରା ତୁମମାନଙ୍କୁ ଟାଇମ୍ ଦରକାର, ଯେଉଁଟାକି ତୁମେ ଛୁଆମାନଙ୍କୁ ଦେଇପାରୁନ। କିନ୍ତୁ ଥରେ ଫିଲ୍ କର, ଥରେ ଭାବ କି ଆଗକାଳର ମାଆମାନଙ୍କ ପାଖରେ ଏତେ ସମୟ ଆସୁଥିଲା କେଉଁଠି? ତାଙ୍କ ପାଖରେ ଏତେ ସମୟ ଆସୁଥିଲା କେଉଁଠି? ତାଙ୍କ ପାଖରେ ଏତେ ଟାଇମ୍ କେଉଁଠି ଥିଲା? ସେମାନେ ଫିର୍ ବି ଆମମାନଙ୍କୁ ସମୟ ଦେଉଥିଲେ ନା, ଆମମାନଙ୍କୁ ଖୁଆଉଥିଲେ ନା, ଆମମାନଙ୍କୁ ଏତେ ବଡ଼ କଲେ ନା, ତ ତାଙ୍କ ପାଖରେ ସମୟ କେଉଁଠି ଆସୁଥିଲା ମୋତେ କୁହନ୍ତୁ ଥରେ। ତ ଡେଫିନେଟଲି ତୁମେ ଚାହିଁଲେ, ଟାଇମ୍ କାଢ଼ିଲେ ତ ଡେଫିନେଟଲି ତୁମମାନଙ୍କ ହେବ ନା। ତୁମମାନେ ଯେ ହଉ 5-10 ମିନିଟ୍ ମାନେ ତୁମମାନଙ୍କୁ ସମୟ ମିଳୁଛି, ତୁମେ ସେଇଟା ଛୁଆକୁ ଦେବା ପାଇଁ ଚେଷ୍ଟା କରୁନ, ତୁମେ ମୋବାଇଲକୁ ଦେବା ପାଇଁ ଚେଷ୍ଟା କରୁଛ, ଯେଉଁଥିପାଇଁ ତୁମେମାନେ ଇରିଟେଡ଼ ହେଇଯାଉଛ। ତୁମେମାନେ କହୁଛ କି ନାଇଁ ୟାର, ମୋ ପାଖରେ ଟାଇମ୍ ନାହିଁ ଛୁଆକୁ ଦେବା ପାଇଁ, ସେ ଖାଉନି ଜଲ୍ଦି, ସେ ଇଏ କରୁନି, ସିଏ କରୁନି, ଢିଙ୍କୁନି ପକନି, ଏକ୍ସ ଏକ୍ସ ଏକ୍ସ। ମାନେ ତୁମେ ନର୍ମାଲି ଭାବ, କାଜୁଆଲି ମୁଁ ଯେଉଁଟା କହୁଛି, ପ୍ରାୟତଃ ଯେବେଠୁ ଜିଓ ବାହାରିଲାଣି, ଯେବେଠୁ ଫ୍ରି ନେଟ୍ ଫ୍ରି, ସମସ୍ତେ ବି ଏଇଟା ଫିଲ୍ କରିବ, ଯେବେଠୁ ଜିଓ ଫ୍ରି କଲାଣି, ଯେବେଠୁ ଅନଲିମିଟେଡ଼ଟା ଆସିଗଲାଣି ନା ନେଟ୍ଟା, ଆଉ ସେବେଠୁ ମା' ମାନେ ଆଉ ମା ଅବସ୍ଥାରେ ନାହାନ୍ତି କି କୌଣସି ଫ୍ୟାମିଲି, କୌଣସି ମେମ୍ବର କଥା କହୁଛି, ସେମାନେ ଆଉ ସେ ଅବସ୍ଥାରେ ନାହାନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆସିଲା ମୋ ସ୍ତ୍ରୀ। ଓହୋ, କ୍ୟାମେରା ପଛରେ ଗୋଟେ କ'ଣ ଲାଗିଥିବ ତ ଦେଖିପାରୁଥିବେ, ମୋ ସ୍ତ୍ରୀ ପୁରା ଆସିଲା କାମ କରିକି ଥକି ଥକି। ଆଜି କେତେ ନାଚିଲ ତମେ?
କେତେ ନାଚିନି? ମୁଁ ନାଚି।
ମାନେ ବିଶ୍ୱାସ କରିବେନି, 3:30ରୁ ଗଲାଣି ଆଉ ବର୍ତ୍ତମାନ ଟାଇମ୍ ବି ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ। ଆଉ ଝିଅ ତାକୁ ଅନେଇ ଅନେଇ ଝିଅ ବି ଶୋଇପଡ଼ିଲାଣି। ଇଏ ତାର ଏମିତି ଗୋଟେ ମାନେ ଏମିତି କି ଟ୍ରେନିଂ ନେଉଛନ୍ତି ପୁରା, ବିଶ୍ୱାସ କର, ୟା ପୁରା ବିଶ୍ୱ ମହାଭାରତ ମହାଯୁଦ୍ଧଟା ହେନେ ତମକୁ ନେଇକି ଯିବେ ଲିଡର। ତମେ ଏରେ ଏରେ ମୁଣ୍ଡ ଖାଲି ଏରେ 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 ବୁଲେଇ ଦବ।
ନିଦ ଚାଲି ଆସୁଛି।
ନିଦ ଚାଲି ଯାଉଛି, ମାନେ ପୁରା ଥକି ଯାଇଛ ନା?
ଆଉ ଗଲା ପାଖକୁ ସେ ନାଚ ପ୍ରାକ୍ଟିସ କରୁଛନ୍ତି, କେମିତି କ'ଣ ଯାଇକି ଛୁଆଙ୍କୁ ବୁଝେଇବ? ସେ ତିନିଟା କେତେ ତ 4 ଜଣେ 8, 8ଟା ଟପିକ୍ ଦେଇଛନ୍ତି ହେଲା। 8ଟା ଟପିକ୍ ନା 8ଟା ରୁଟିନ୍, ଯେମିତି ମାନେ ସକାଳେ ଆସିକି ତମେ କ'ଣ କରିବ ଫାଷ୍ଟ, ତାପରେ ତମେ କ'ଣ କରିବ, ଛୁଆଙ୍କୁ କେମିତି ପାଠ ପଢ଼େଇବ, ଛୁଆଙ୍କର କେମିତି ହାତ ପରିଷ୍କାର କରିବ, ହାତ ଧୋଇବା ପ୍ରଣାଳୀ କେତେଟା ବି ଅଛି, ଆଉ ସେଇ ଅନୁସାରେ ହାତ ଧୋଇବ।
ଛୁଆଙ୍କର ଗାଣ୍ଡି ଧୋଇବ ସେଟା ନାଇଁ ନା? ଏଁ, ମୁତେଇ ଦବ ଯାହାର। ହୁଁ।
ତାର ଅଲଗା ଗ୍ରୁପ ନା, ତାର ନାଚି ଦେଇଛି ଆଉ ପଳେଇ।
ଓହୋ। ତ ଆଜିର ନାସ୍ତା ନା ଆଜିର ଖାଇବା ଦେଖିପାରୁଥିବେ, ବହୁତ ଦିନ ପରେ ପୁରୀ ଖିଆ ହବ। ପୁରୀ ତରକାରୀ, ତା ସହିତ ଲଙ୍କା, ଭଲ ଖାଇବା। ଆଉ ଧନ ତମେ ଥକିଛ ଥକିଛ, ଏତେ କାହିଁ ଥକିଛ ଧନ ତମେ ଆସରେ ଆସ।
ପାଇଁ ରଖିଦେଇଛନ୍ତି ଆକୁତର ଗୋଟେ ଜାଗାରେ କାଢ଼ିକି ସାଇଜ କରିକି ରଖି ଗଣିକି ରଖିଦେଉଛନ୍ତି। ଆମର ଏଭଳିଆ ଗଣିକି ଦେଉଛନ୍ତି, ଗୋଟେ ମାଢ଼ିଆରେ ପୁରା ଫୁଲ ଅଛି ପୁରୀ, ସେ ଗଣିଦେବେ। ଗାଡ଼ିଆ ପାଇଁ ଅଲଗା ମାଢ଼ିଆ ରଖିଛନ୍ତି। କେତେଟା ଲେଖା ଭାଗ ପକେଇଛନ୍ତି ଏତିକି ଗାଡ଼ିଆ।
ହଉ ତ ସିଆଡ଼େ ହେଇଯିବ, ସେଥିରେ କ'ଣ ଅଛି? ଯାହା ମିଳୁଛି ଖାଇଦିଅ ସୁଖ ଶାନ୍ତିରେ। ଆଉ ଦୁଇଟି ଦିନ ରହିଲା, ଏଠି ଜଲ୍ଦି ଜଲ୍ଦି କାଟିଦେଇ କିନ୍ତୁ ବିଦାୟ ନେବା।
ଭଲ ଲାଗୁନା ମୋ ତଣ୍ଟି ମୁଣ୍ଟି ଯନ୍ତ୍ରଣା।
ଏ ସଜନୀ, ତମେ ଏମିତି କାହିଁକି ହଉଛ? ମାରି ମାରିକି କରିଦେମି ତମକୁ ମୁଁ ଗଜନୀ।
ମାଛ ଝିଅ କ'ଣ ଖାଇଲା? ଏ ଭାତ ଖାଇଥିଲା ବୋଧେ।
ଝିଅ ଭାତ ଖାଇଥିଲା।
ଦେଇଥିଲ ନା ଔଷଧ?
ଭାତ ଖାଇଛି, ଔଷଧ ଖାଇଛି, ମୋବାଇଲ ଦେଖିଛି, ଆହୁରି ଏକୁ ଖାଇଥିଲା, ଏ ଯୋଉ ଖାଇ ଚୁଡ଼ା ଖାଇଥିଲା। ତାପରେ ମୋବାଇଲ ଦେଖି ଦେଖି ଭୂତ ଆଇଲା ଭୂତ ଆଇଲା କରିକି ଶୋଇପଡ଼ିଲା।